ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ମାଁ ଜଗତ ଜନନୀ ଠାକୁରାଣୀଙ୍କର ନବଦିନାତ୍ମକ ଯାତ୍ରାର ଆଜି ଶେଷଦିନ। ମାଁ ଜଗତ ଜନନୀ ନିଜ ମା ଘରୁ ଶାଶୁ ଘରକୁ ଫେରିବେ। ଚଳିତ ବର୍ଷ ମହାଆଡ଼ମ୍ବର ସହିତ ଏହି ଯାତ୍ରା ପାଳନ କରାଯାଇଛି। ତେବେ ମା ଯାତ୍ରା ପାଇଁ ଉମରକୋଟ ସହର ଚଳଚଞ୍ଚଳ ହୋଇପଡ଼ିଛି। ସାରା ସହରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ପ୍ରତିବର୍ଷ ଚୈତ୍ର ମାସ ତୃତୀୟ ସୋମବାରଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ଯାଏଁ ଚାଲେ। ମା ସାହି ସାହି ଏବଂ ପ୍ରତ୍ୟେକ ଘର ବୁଲିବା ସମୟରେ ମୁଆଁ ଏବଂ ପଣା ସହିତ ବିଭିନ୍ନ ଭୋଗ ଖାଇଥାନ୍ତି। ମାନସିକଧାରୀମାନେ ମାଙ୍କୁ ଶାଢ଼ୀ, ଚୁଡ଼ି ସହିତ ଅନ୍ୟ ଅଳଙ୍କାର ଲାଗି କରିଥାନ୍ତି। ଅଷ୍ଟମ ଦିବସରେ ମାଙ୍କୁ ମାଗୁର ମାଛର ଭୋଗ ଦିଆଯାଏ।
ମାଆଙ୍କୁ ଆମେ ଚୈତ୍ର ମାସର ପ୍ରଥମ ସପ୍ତାହରେ ସୋମବାର ଦିନ ମାଆଙ୍କୁ ନିମନ୍ତ୍ରଣ କରିକିନା ମନ୍ଦିରଠୁ ଆମର ଅସ୍ଥାୟୀ ମନ୍ଦିରରେ ତାଙ୍କୁ ଅଣାଯାଏ। ଅସ୍ଥାୟୀ ମନ୍ଦିରରେ ଅଣାଗଲା ପରେ ମା ମଙ୍ଗଳବାର ଦିନ ବିଶ୍ରାମ ନିଅନ୍ତି। ଆଉ ବୁଧବାର ଦିନ ପୁରା ଟାଉନରେ, ଉମରକୋଟ ଟାଉନରେ ବୁଲନ୍ତି। ଆଉ ଗୁରୁବାର ଦିନଠୁ ସାରା ପଲ୍ଲୀ ଏରିଆ ଯାକ, ଆମର ଯେତିକି ଏରିଆ ଅଛି, ସେଇ ଜାଗା ମାନଙ୍କରେ ବୁଲନ୍ତି।
ପାରମ୍ପରିକ ରୀତିନୀତିରେ ଯେମିତି ଝିଅଟିଏ ଶାଶୁ ଘରୁ ବାପ ଘରକୁ ଆସିଲା ପରେ ତାର ଚର୍ଚ୍ଚା ହୁଏ, ଠିକ୍ ସେହିପରି ମା ମଙ୍ଗଳାଙ୍କର ମଧ୍ୟ ମା ଘରେ ଏଠି ଚର୍ଚ୍ଚା ହୁଏ। ଆଉ ସେଇ ପାରମ୍ପରିକ ରୀତିନୀତି ଅନୁସାରେ ଏଇ ନବଦିନ ଯାତ୍ରା ମାଙ୍କର। ପ୍ରତି ଘରେ ଦେଖିବେ ପାରମ୍ପରିକ ରୀତି ଅନୁସାରେ, ପୁଣି ଥରେ କହିବି, ମୁଆଁ ଭୋଗ ସହିତ ଜଣେ ସଧବା ନାରୀକୁ ସୁସଜ୍ଜିତ କରିବା ପାଇଁ ଯାହା ବି ସାମଗ୍ରୀ ଆବଶ୍ୟକ, ସେଇ ସାମଗ୍ରୀରେ ଆମେ ମାଙ୍କୁ ଭୂଷିତ କରିଥାଉ।
ନବଦିନ ଯାତ୍ରା ହେଉଛି, ମା ଘର ଘର ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ମୀନା ବଜାର ଆସିଛୁ, ବହୁତ ଜିନିଷ ଆସିଛି, ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଛୁଆମାନଙ୍କ ପାଇଁ ବି ବହୁତ ବହୁତ ଜିନିଷ ଆସିଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଜଗତଜନନୀ ମା ଠାକୁରାଣୀଙ୍କର ଘଣ୍ଟଯାତ୍ରା ବା କଳସୀ ଯାତ୍ରା ଆଜି ନବଦିନ ଧରି ଯେଉଁ ଚାଲେ, ସୁନ୍ଦର ଭାବରେ ଚାଲିଛି। ଏବଂ ଚଳିତ ବର୍ଷ ଯେହେତୁ କୋଭିଡ଼ ଭଳି କଟକଣା ନାହିଁ, ସେଥିପାଇଁ ସୁନ୍ଦର ଭାବରେ ଏବଂ ଲୋକଙ୍କର ଉତ୍ସାହ, ମାନେ ଉମରକୋଟ ସହର ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।